ଆସି ପହଞ୍ଚିଲୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପୀର ଜାହାନୀଙ୍କ ପୀଠରେ। ଏଠି ଆମେ ଆସିକିରି ସ୍ଥିତି ପରଖିଲୁ ଯେ ଏଠାର ପରିବେଶ। ଆମ ପାଖରେ ଅଛନ୍ତି ମନ୍ଦିର ପୂଜକ, ତାଙ୍କୁ ପଚାରିବା କିଛି, ଏଠାରେ କ'ଣ ପାଇଁ ଏଠି ଲୋକ ଆସନ୍ତି?
ଏଠାରେ ୟାକୁ ସମସ୍ତେ ହିନ୍ଦୁ କ'ଣ ମୁସଲିମ କ'ଣ, ଇଏ ପୀର ବାବାକୁ ସମସ୍ତେ ଜାଣିପାରନ୍ତି। ତେଣୁ ୟାଙ୍କର ଏମିତି ଗୋଟେ ମହାତ୍ମା ଅଛି, ନାହିଁ ହିନ୍ଦୁ ମୁସଲିମ, ନାହିଁ ହିନ୍ଦୁ ପାଇଁ କି ନାହିଁ ମୁସଲିମ ପାଇଁ, ସମୁଦାୟ ସମସ୍ତଙ୍କ ପାଇଁ ଇଏ ବୁଝୁଛନ୍ତି ବୋଲି। ତେଣୁ ସମସ୍ତେ ସବୁ ସମ୍ପ୍ରଦାୟ ଲୋକ ଏଇଠି ଆସୁଛନ୍ତି।
ଏଠାରେ କ'ଣ ମାହାତ୍ମ୍ୟ ଅଛି, ଏଠି କ'ଣ ପାଇଁ ଆସୁଛନ୍ତି?
ୟାଙ୍କର ମହାତ୍ମା କ'ଣ ନା, ଇଏ ଆସିବାକୁ ୟାଙ୍କର ପାଇଁ ନା ପାଇଁ 460-70 ବର୍ଷ ୟାଙ୍କର ହେଇଯିବ ଏଠିକି ଆସିବାକୁ। ସେ ଯେତେବେଳେ ଆସିଥିଲେ ଏଠି ସେଠି ଏଠି କିଛି ଜଙ୍ଗଲ ସବୁ ଥିଲା, ଗାଁ ଗଣ୍ଡା କିଛି ନଥିଲା। ତେଣୁକରି ଯିଏ ଯାହା ମାନସିକ କରୁଥିଲା, ଯିଏ ଯାହା ମନସ୍କାମନା ନେଇ ଆସୁଥିଲା, ତେଣୁ ତାଙ୍କର ପୂରଣ ହେବା ହେତୁ ଆସ୍ତେ ଆସ୍ତେ ଲୋକ ବଢ଼ି ଚାଲିଛନ୍ତି।
ଏଠୁ କେତେ ମାତ୍ରାରେ ଲୋକ ଆସନ୍ତି? ପ୍ରତିଦିନ କେତେ ଲୋକ ହୁଅନ୍ତି?
ପ୍ରତିଦିନ 1000-1500 ଲୋକରୁ କମ୍ ନାହାନ୍ତି। ଶୀତ ଦିନେ ଟିକେ ଅଧିକା ହୁଅନ୍ତି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇଆ। ତାପରେ ଏଇଠୁ ଖରାଦିନେ ଟିକେ ଆଉ ଅଧିକା ହୁଅନ୍ତି। ଆଉ ମ୍ୟାକ୍ସିମମ୍ 1000-1500 ଲୋକରୁ କମ୍ ନାହିଁ ଡେଲି।